ପ୍ରାଥମିକ ଶିକ୍ଷାରେ ହେବ ବଡ଼ ପରିବର୍ତ୍ତନ। ନିୟମିତ ହେବେ ସ୍କିମାଟିକ୍ ଶିକ୍ଷକ। 3 ବର୍ଷରେ ନିଯୁକ୍ତ ହେବେ 45,000 ଶିକ୍ଷକ। ବର୍ଷକୁ 15,000। ବିଏସ୍ଇ, ସିଏଚ୍ଏସ୍ଇ ବୋର୍ଡ ମିଶି ଗୋଟିଏ ବୋର୍ଡ ହେବ, ମୁଖ୍ୟମନ୍ତ୍ରୀ କଲେ ଘୋଷଣା। ଆଇପିଏସ୍ ସ୍ତରରେ ଅଦଳ ବଦଳ। ବଦଳିଲେ ପୁରୀ, ଖୋର୍ଦ୍ଧା ସମେତ 8 ଜିଲ୍ଲାର ଏସ୍ପି। ପିନାକ ମିଶ୍ର ହେଲେ ପୂର୍ବାଞ୍ଚଳ ଡିଆଇଜି। ପ୍ରତୀକ ସିଂ ପୁରୀର ନୂଆ ଜିଲ୍ଲାପାଳ। ପ୍ରତୀକ ସିଂ ପୁରୀର ନୂଆ ଏସ୍ପି। ସନ୍ତୋଷ ବାଲାଙ୍କୁ ଏସ୍ଏଫ୍ଏସ୍ଏଲ୍ର ନିର୍ଦ୍ଦେଶକ ଦାୟିତ୍ୱ। ବିନୀତ ଅଗ୍ରୱାଲ କଟକ ଗ୍ରାମାଞ୍ଚଳ ଏସ୍ପି। ପ୍ରେସିଡେନ୍ସିଆଲ ରେଫରେନ୍ସର ଶୁଣାଣି ବେଳେ ସୁପ୍ରିମକୋର୍ଟଙ୍କର ମୌଖିକ ଟିପ୍ପଣୀ। ରାଜ୍ୟପାଳଙ୍କ କ୍ଷମତା ଉପରେ ଉଠାଇଲେ ପ୍ରଶ୍ନ। କହିଲେ, ଦୀର୍ଘଦିନ ଯାଏଁ ଅଟକାଇ ପାରିବେନି ବିଲ୍। ସକ୍ରିୟ ରାଜନୀତି ଓ ଦଳୀୟ ଚିନ୍ତାଧାରାରୁ ଦୂରେଇ ରହି ସରକାରଙ୍କୁ ସହଯୋଗ କରନ୍ତୁ ରାଜ୍ୟପାଳ। ସାଂସଦଙ୍କ ସଂଖ୍ୟା କମ୍ ଥିଲେ ବି ଦିଲ୍ଲୀ ରାଜନୀତିରେ ଅଛି ନବୀନଙ୍କ ପ୍ରଭାବ। ସ୍ୱାସ୍ଥ୍ୟାବସ୍ଥା ପଚାରିବା ଆଳରେ ସମର୍ଥନ ଲୋଡୁଛନ୍ତି ବିଭିନ୍ନ ରାଜନୈତିକ ଦଳର ଶୀର୍ଷ ନେତା। ଚର୍ଚ୍ଚା, ବିଜେଡିର କୋଟିଏ ଭୋଟ ଉପରେ ରହିଛି ଆଖି। ନବୀନଙ୍କୁ ନିଜ ପକ୍ଷକୁ ନେବା ପାଇଁ ଚଳାଇଛନ୍ତି କସରତ। ଇଡକୋ, ଓୟୁଏଟି ଭଳି ସ୍ୱାୟତ୍ତ ସଂସ୍ଥାରେ ଖର୍ଚ୍ଚ ହେଉଛି କୋଟି କୋଟି। ସିଏଜି ଅଡିଟ୍ ହେଉନଥିବାରୁ ସ୍ୱଚ୍ଛତା ନେଇ ଉଠିଲା ପ୍ରଶ୍ନ। ମୁଣ୍ଡ ପୁରାଇଲେ ରାଜ୍ୟପାଳ। ଆଇନରେ ସଂଶୋଧନ ପାଇଁ ପଦକ୍ଷେପ ନେବାକୁ ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ। ଏବଂ ଉପକୂଳରୁ ଉପାନ୍ତ ଘରେ ଘରେ ଜ୍ୱର, ଥଣ୍ଡା, କାଶ। ବର୍ଷା ଋତୁରେ ଜଡ଼ସଡ଼ ସାରା ଓଡ଼ିଶା। ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଲେ, ସଂକ୍ରମଣର କାରଣ ସ୍ୱାଇନ୍ ଫ୍ଲୁର ସବ୍ ଭ୍ୟାରିଆଣ୍ଟ ଇନଫ୍ଲୁଏଞ୍ଜା ଏ। ରୋଗ ପ୍ରତିରୋଧକ ଶକ୍ତି କମ୍ ଥିବା ଲୋକ ହେଉଛନ୍ତି ଆକ୍ରାନ୍ତ।